କେନ୍ଦ୍ରାପଡ଼ା ଜିଲ୍ଲାର ଅତି ଜଣାଶୁଣା ଭାବେ ସୁପରିଚିତ ବ୍ଲକ ପଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ହଜାର ହଜାର ଲୋକ ବିପନ୍ନ ହୋଇପଡ଼ିଛନ୍ତି। ବର୍ତ୍ତମାନ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ପାଣିପାଗ ତଥ୍ୟ ଅନୁସାରେ ଆଗାମୀ 5 ତାରିଖ 7 ତାରିଖକୁ କେନ୍ଦ୍ରାପଡ଼ା ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ତଥାପି ବନ୍ୟା ଘେରରେ ଥିବା ଲୋକମାନଙ୍କ ଦୁର୍ଦ୍ଦଶା କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘରେ ପାଣି ପଶିଯିବାରୁ ରନ୍ଧା ବଢ଼ା ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାର ପ୍ରଶାସନିକ ତ୍ରୁଟି ଦେଖାଦେଇଥିବା ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଠିକ୍ ଏହି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ପଟାମୁଣ୍ଡାଇ ଅଞ୍ଚଳର ଯୁବ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ସାହୁ। ବିଭିନ୍ନ ଗାଁରେ ଶୁଖିଲାଖାଦ୍ୟ ବଣ୍ଟନ କରି ଜନସାଧାରଣଙ୍କର ନିକଟରେ ଅତି ପ୍ରିୟଭାଜନ ହୋଇଛନ୍ତି। ପଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନବନିର୍ମାଣ କୃଷି ସଂଗଠନ ବ୍ଲକ ସଭାପତି।
ଆଜି ଯେଉଁ ସେବା କାର୍ଯ୍ୟ କିଏ ଯୋଗାଇ ଦେଲେ?
ଆଜି ଯେଉଁ ସେବା କାର୍ଯ୍ୟଟି ଆମର ସାମ୍ବାଦିକ ଅଶୋକ କୁମାର ସାହୁ ଯୋଗାଇଛନ୍ତି, ଯାହା ହଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ବନ୍ୟା ଜଳରେ ପୀଡ଼ିତାମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ସେମାନେ ହେଲେ। ହେବା ଭିତରେ ସେ ମୋ ସହିତ ଆସି ବହୁତ ସମୟ ଧରି ବୁଲୁଥିଲେ। ଯାହା ଆଜି ସେ ଆସିକରି ଏମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବା, ଏମାନଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ରହିବ। ଏ ସବୁଦିନ ଏଭଳିଆ ସେବା କରିଚାଲିବେ।
କ'ଣ କ'ଣ ସବୁ ସାହାଯ୍ୟ ମିଳିଲା?
ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ମ୍ୟାଚିସ୍, ଅନ୍ୟାନ୍ୟ ଜିନିଷ ସବୁ ଦେଲେ। ଆଉ
ଏ ଯେଉଁ ବନ୍ୟା ପୀଡ଼ିତା ଲୋକମାନେ ଯେଉଁ ଅସୁବିଧା ଭୋଗୁଥିଲେ, ସେମାନେ ଏ ଯେଉଁ ଚୁଡ଼ା ପାଇ ଟିକେ ଖୁସି ଅନୁଭବ
ଯାହା ଖୁସି ତ ଅନୁଭବ କରିଛନ୍ତି। ଆଉ ଯାହା ଦେଖୁଛନ୍ତି ଫିଲ୍ଡ ଉପରେ କେତେ ଖୁସି ହେଉଛନ୍ତି ଏମାନେ।
କିଏ ଦେଲେ ଆଜ୍ଞା?
କବିତା କୁଣ୍ଡୁ।
ଆଜ୍ଞା, ଏ ବନ୍ୟା ପୀଡ଼ିତା ମାନଙ୍କୁ ଯେଉଁ ଅସୁବିଧାରେ ଭୋଗିଛନ୍ତି, କିଏ ଆସି ସାହାଯ୍ୟ କଲେ?
ଅଶୋକ କୁମାର ସାହୁ ଚୁଡ଼ା, ଚିନି, ବିସ୍କୁଟ, କ୍ୟାଣ୍ଡେଲ ସବୁ ଦେବାରୁ ଆମେ ଟିକେ ଖୁସି ଅଛୁ।
ଏ କ'ଣ ସବୁ ପାଇଲେ?
ଚୁଡ଼ା, ଚିନି, ବିସ୍କୁଟ, କ୍ୟାଣ୍ଡେଲ।
ସରକାର କ'ଣ ସବୁ, ପ୍ରଶାସନ କ'ଣ ସବୁ
କିଛି ଦେଲା ନାହିଁ କି ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଡିଙ୍ଗି ତ ଗୋଟେ ଦେଲା।
ଡିଙ୍ଗି ବି ଗୋଟେ ଦେଲା ନାହିଁ। କିଏ ଗୋଟେ ଭଲ ମନ୍ଦରେ କୋଉଠିକି ଯିବ, ସେ ବି ଏପର୍ଯ୍ୟନ୍ତ ବି ଡିଙ୍ଗି ବି ଗୋଟେ ନାହିଁ।
ଆପଣ ଏବେ କୁଆଡ଼େ ଯାଇପାରୁନାହାନ୍ତି? କ'ଣ କେମିତି ଚଳୁଛନ୍ତି? କ'ଣ କେମିତି ଅସୁବିଧା? ଘରେ ରହିଛ 4 ଦିନ ହେବ ବନ୍ୟାରେ, କିନ୍ତୁ କୌଣସି ପ୍ରଶାସନିକ ପାଖରୁ କୌଣସି ସହଯୋଗ ସାହାଯ୍ୟ ପାଇନା।
ହଁ।
ଏବେ କ'ଣ ଦାବି ରଖିବେ ପ୍ରଶାସନିକ ପାଖରେ? କ'ଣ ମାନେ ଘାଟ ପଡ଼ିବା ପାଇଁ ଦାବି ରଖିବେ ନା କିଛି ସହଯୋଗର ହାତ ବଢ଼ାଇବା ପାଇଁ?
କିଛି ତ ଦଉନାହାନ୍ତିନି, କ'ଣ ସେ ତାଙ୍କର ଦେବେ, କ'ଣ କରିବେ, କିଏ କହିପାରିବ? ଏଇ ଅଶୋକ ସାହୁ ତ ଏଇ ଦଉଛନ୍ତି ଆଉ।
ଆଜ୍ଞା, ଆଜି ଯେଉଁ ସହଯୋଗର ହାତ ବଢ଼େଇଲେ ବନ୍ୟା ପୀଡ଼ିତାମାନଙ୍କୁ,
ଆମକୁ ସରକାର ନ ଦେବାରୁ ଏ ପୁଅ ନା ମୁଁ କ'ଣ ଜାଣିବି ନାହିଁ, ସେ ଦେବାରୁ ଆମେ ଶାନ୍ତି, ଆମେ ଖୁସି।
କ'ଣ କ'ଣ ସବୁ ପାଇଲେ?
ଚୁଡ଼ା ପାଇନୁ, ଡିଆଁସୁଲି ପାଇନୁ, ବିସ୍କୁଟ ପାଇନୁ, ପାଇନୁ। ଆମେ ଆନନ୍ଦ ଅଛୁ। ଏ ପୁଅକୁ ଆସିବ କଲ୍ୟାଣ କରୁଛୁ, ସେ ଭଲରେ ଥାଉ, ତା ପୁଅ ଝିଅ ଭଲରେ ଥାଉ।